କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ର ବିରୋଧୀ ଶକ୍ତି ଯେପରି ସ୍ଥିତିର ଫାଇଦା ନ ଉଠାନ୍ତୁ, ସେଥିପାଇଁ ନେଲେ କଠୋର ନିଷ୍ପତ୍ତି। ଇସ୍ତଫା ପତ୍ରରେ ଶିକ୍ଷା ସହ ସମ୍ପର୍କଠୁ ଆରମ୍ଭ କରି ସ୍ପଷ୍ଟ ଭାବେ ଉଲ୍ଲେଖ କଲେ ଇସ୍ତଫାର କାରଣ। ପିଲାଙ୍କୁ ଭବିଷ୍ୟତ ପାଇଁ ପରାମର୍ଶ, ଦେଶ ପ୍ରତି ନିଜ ସମର୍ପଣ କଥା ଲେଖି ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଥିବା ସିଜେପି ଆନ୍ଦୋଳନ ପ୍ରତ୍ୟାହୃତ। ସରକାରଙ୍କ ସହ ସଫଳ ଆଲୋଚନା ପରେ ସମସ୍ତ ଦାବି ଗ୍ରହଣ କରାଯାଇଥିବା ନେଇ ମିଳିତ ପ୍ରେସ୍ ବିବୃତ୍ତିରେ ଘୋଷଣା। ବିକ୍ଷୋଭ ସ୍ଥଳରୁ ତୁରନ୍ତ ଘରକୁ ଫେରିଯିବାକୁ ଛାତ୍ରଛାତ୍ରୀଙ୍କୁ ସିଜେପି ନେତାଙ୍କ ଅପିଲ। ସେପଟେ ଆନ୍ଦୋଳନ ସ୍ଥଳରେ 2500ରୁ ଅଧିକ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିକୁ ଚିହ୍ନଟ କଲା ଦିଲ୍ଲୀ ପୋଲିସ। ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀଙ୍କ ରିଲ୍ସକୁ ପ୍ରବଳ ପସନ୍ଦ କରୁଛନ୍ତି ଯୁବପିଢ଼ି। 2 ଦିନରେ ବଢ଼ିଲେ ମୋଦିଙ୍କ 2 ମିଲିୟନ ଫଲୋଅର୍ସ। ବିଶ୍ୱର ପ୍ରଥମ ରାଜନେତା ଭାବେ ଇନଷ୍ଟାରେ 100 ମିଲିୟନ ପାର ଫଲୋଅର୍ସ ସଂଖ୍ୟା। ଗୁରୁବାର ଅପଲୋଡ କରିଥିବା ଭିଡିଓକୁ ଦେଖିଛନ୍ତି 271 ମିଲିୟନ, ମିଳିଛି 15 ମିଲିୟନ ଲାଇକ୍। ଦ୍ୱିତୀୟ ଭିଡିଓ କରି ଜଣାଇଲେ ଧନ୍ୟବାଦ। ଥାନାକୁ ଆସିଲେନି ପାଣ୍ଡିଆନ, ବିଦେଶରେ ଥିବାରୁ ଅଗଷ୍ଟ ମାସରେ ହାଜର ପାଇଁ ମାଗିଲେ ସମୟ। ଏବେ ଭିଡିଓ କନଫରେନ୍ସରେ ବୟାନ ଦେବାକୁ ମାଗିଲେ ଅନୁମତି। ତେଜିଲା ରାଜନୀତି, ଆଇନ ତା ବାଟରେ ଯିବ କହିଲା ବିଜେପି। ବିକ୍ରି ବାହାନାରେ ଭିଡ଼ ଭିତରେ ଲୁଟ୍। ପୁରୀରେ ମାତିଛନ୍ତି ବୁଲା ବିକାଳି ଲୁଟେରା ଗ୍ୟାଙ୍ଗ। ବାହୁଡ଼ାରେ ମୋବାଇଲ, ସୁନା ଚେନ୍ ଛଡ଼ାଇଲେ। ଟାଉନ ଥାନା ପୋଲିସ ହାତରେ 3 ଗିରଫ। ଚାଲିଛି ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହେଉଛନ୍ତି ଦାରୁବ୍ରହ୍ମ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଜାମ୍। ସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ଯାନବାହନ ତାଳବଣିଆ ଆକ୍ସେସ୍ ଆଡ଼କୁ ଡାଇଭର୍ଟ। ସରକାରୀ ବା ସର୍ବସାଧାରଣ ପରିବହନ ବ୍ୟବହାର କରିବାକୁ ଲୋକଙ୍କୁ ଅପିଲ। ତିକିରି ସରପଞ୍ଚ ଚମେଲି ଓଝାଙ୍କ ବିରୋଧରେ 21 ଜଣ ୱାର୍ଡ ମେମ୍ବର ଆଣିଲେ ଅନାସ୍ଥା ପ୍ରସ୍ତାବ। ଜୁଲାଇ 27ରେ ଉପଜିଲ୍ଲାପାଳଙ୍କ ଅଫିସରେ କାଗଜପତ୍ର ଯାଞ୍ଚ। ମହାକାଳପଡ଼ା ବିଡିଓଙ୍କୁ ଚିଠି ଲେଖି ଜଣାଇଲେ ଉପଜିଲ୍ଲାପାଳ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚରେ ହାଜର ହେଲେ ମୃତ ସୌମ୍ୟଙ୍କ ସାଙ୍ଗ ହାପି। ମୃତ୍ୟୁ ପୂର୍ବରୁ ସାଙ୍ଗ ହାପି ସହ ଫୋନରେ କଥା ହୋଇଥିଲେ ସୌମ୍ୟ। ଏଡିଜି ଗଙ୍ଗୱାର ସୌମ୍ୟଙ୍କ ଦରମା ବନ୍ଦ କରାଇବା ଓ ଜିମ୍ ଟଙ୍କା ନ ମିଳିବାରୁ ମାନସିକ ଚାପରେ ଥିଲେ ବୋଲି କହିଲେ ହାପି।